ଓଡ଼ିଶା ସରକାର ନର୍ସିଂ କର୍ମଚାରୀଙ୍କ ଦାବି ମାନିନେବାକୁ ଅସ୍ୱୀକାର କରିବା ଯୋଗୁଁ ପୁନର୍ବାର କାର୍ଯ୍ୟବନ୍ଦ ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଓଡ଼ିଶାର ପ୍ରତ୍ୟେକ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେବା ଯୋଗୁଁ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି। ମୁଖ୍ୟତଃ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଜିଲ୍ଲା ଚିକିତ୍ସାଳୟ, ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନେ ଦାବି ପୂରଣ ଲାଗି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନର ଡାକରା ଦେଇଛନ୍ତି। ବର୍ତ୍ତମାନର ଏହି ଜରୁରୀ ପରିସ୍ଥିତିରେ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସରକାରୀ ଚିକିତ୍ସାଳୟରେ ସମସ୍ତ ନର୍ସିଂ କର୍ମଚାରୀଙ୍କ ସହ ସଭାନେତ୍ରୀ ଶ୍ରୀମତୀ କନକଲତା ଦାସଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନର ଡାକରା ଓ କଟକ ଶିଶୁ ଭବନର ସଭାନେତ୍ରୀ ଶ୍ରୀମତୀ ଅମିତା ତ୍ରିପାଠୀଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ ନେଇଛି। ଓଡ଼ିଶା ସରକାର ଏହି ବିଷୟରେ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।